ମୋତେ ସେଇ ଦିନଟା ଫିଲ୍ ହେଇଥିଲା, ସେଇ ଗୋଟେ ଦିନ ଯେତେବେଳେ ଇମିଡ଼ିଏଟ୍ ମୁଁ ଶୁଣିଲି, କାରଣ ସେତେବେଳକୁ କୌଣସି ଡିସିସନ୍ ମାଇଣ୍ଡରେ ଆସୁନଥିଲା। ତ ସଡନ୍ ଟିକେ ଟେନସନ୍ ଲାଗିଲା, କିନ୍ତୁ ତା ପରଦିନ ହିଁ ଯେତେବେଳେ ସଲ୍ୟୁସନ୍ ଉପରେ ଫୋକସ୍ କଲୁ, ମାନେ କ'ଣ କଲେ ପ୍ରୋବ୍ଲେମ୍ ଉପରେ, ମୁଁ ଜାଣିପାରୁନି, ସମସ୍ତେ ପ୍ରୋବ୍ଲେମ୍ ଉପରେ ଫୋକସ୍ କରନ୍ତି, ଆଜି ଏଇଟା ନାହିଁ, ଏମିତି ହେଇଯିବ, ସେମିତି ହେଇଯିବ, ରାଦର ଦ୍ୟାନ୍ ଯଦି ତାର ସଲ୍ୟୁସନ୍ ଉପରେ ଫୋକସ୍ କରିବା ନା, ଆମେ କେଉଁଠି ଗୋଟେ ପହଞ୍ଚି ଯାଇଥିବା। ନହେଲେ ପ୍ରୋବ୍ଲେମ୍କୁ ଧରିଥିଲେ ଆମେ ସେଇଠି ରହିଥିବା।
ଦମନ ନାଁଟା ଶୁଣିଲେ ବର୍ତ୍ତମାନ ଲାଗୁଛି ଯେମିତି ଓଡ଼ିଶାର ଚଳଚ୍ଚିତ୍ରର ଗୋଟେ ରୂପଭେକ ବଦଳି ଯାଇଛି। ଦମନ ପାଇଁ ଆଜି ଆମେ ସମସ୍ତେ ସମ୍ମାନିତ, ରାଇଟ୍? ଆଉ ଦମନ ଗୋଟେ ଏମିତି ପରିଚୟ ଦେଇଦେଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ, ବର୍ତ୍ତମାନ ଆଉ ଲାଜ ବି ଲାଗୁନି କହିବା ପାଇଁ କି ମୁଁ ହଲ୍କୁ ଯାଉଛି ଦମନ ଦେଖିବା ପାଇଁ। ପ୍ରତ୍ୟେକଙ୍କ ମୁହଁରେ ଗୋଟେ ଅଲଗା ଚମକ ଯେତେବେଳେ ସେ କହୁଛନ୍ତି, "ଆରେ ଜାଣିଛୁ, ମୁଁ ଦମନ ଦେଖିକି ଆସିଲି।" ଆକ୍ଚୁଆଲି ଆଜି ସେଇ ଫିଲ୍ମର ଯେଉଁଟା ଆମର ସମ୍ମାନ ଆଜି ପାଲଟିଛି, 50 ଦିନ ପୂରଣ କରିଛି। ସେଇ ଅବସରରେ ମହାରାଜା ହଲ୍ରେ ସେଲିବ୍ରେସନ୍ ହେଇଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଦମନର ଡିରେକ୍ଟର, ଆପଣ ତ ଜାଣିଥିବେ ତାଙ୍କୁ, ଦେବୀ ପ୍ରସାଦ ଲେଙ୍କା। ଆମ ତାଙ୍କ ସହିତ ଆଜି କଥା ହେବା। ସାର୍, ଆଜି କେତେ ଖୁସି ଅଛନ୍ତି ଯେ ଫାଇନାଲି ଗୋଟେ ମାନେ ଏତେ କଷ୍ଟ ପରେ ଗୋଟେ ଫଳଟା ମିଳେ, ଆଜି ହେଉଛି ସେଇ ଫଳଟା ମୋତେ ଯାହା ଲାଗୁଛି। ସାର୍, କ'ଣ କହିବେ ଆପଣ?
ପ୍ରଥମେ thank you କି ଆପଣ ଆମ ସେଲିବ୍ରେସନ୍ ଗୋଟେ ପାର୍ଟ ହେଇଛନ୍ତି, ଆସିଛନ୍ତି। ଆଉ ବହୁତ ଖୁସି ଲାଗୁଛି। କେବେ ବିଗିନିଂରୁ ଭାବିନଥିଲୁ ଯେ ଏଇଟା 50 ଡେଜ୍ ହେବ ବୋଲି। ବହୁତ ଡର ଥିଲା ବିଗିନିଂରୁ, ଆଉ ବହୁତ ଖୁସି ଲାଗୁଛି ଯେ ମହାରାଜାରେ ଫିଲ୍ମଟା 50 ଦିନ ହେବା ମାନେ ଗୋଟେ ଅନବିଲିଭେବୁଲ୍ ଜିନିଷ। ମାନେ ଆଗରୁ ବହୁତ ଫିଲ୍ମ ହେଇଛି, ବଟ୍ କିଛି ଦିନ ହେବ ଯେମିତି ଚାଲୁନଥିଲା। କରୋନା ପରେ ତ ଚାଲି ହିଁ ନଥିଲା 50 ଦିନ ପର୍ଯ୍ୟନ୍ତ। ତ ଆମ ପାଇଁ ଗୋଟେ ଗର୍ବର କଥା ଏଇଟା।
ସାର୍, ଓଡ଼ିଆ ଚଳଚ୍ଚିତ୍ରକୁ କେହି ବି ଦେଖିବାକୁ ଆସୁନଥିଲେ। ମାନେ ମୁଁ ଯଦି ମୋ ଏଜ୍ର କଥା କହିବି, ତାହେଲେ ଓଡ଼ିଆ ଚଳଚ୍ଚିତ୍ର ଆମେ କେହି ବି ଦେଖୁନା। କିନ୍ତୁ ଦମନ, ତାପରେ ପ୍ରତୀକ୍ଷା, ତାପରେ ଦୁନିଆ ଜିନିଷ ସାମ୍ନାକୁ ଆସିଲା। କିନ୍ତୁ ଦମନ ତ ପ୍ରଥମ ସିଢ଼ି ଥିଲା ଯେଉଁଟାକି ଲୋକ ହଲ୍କୁ ଗଲେ ଦେଖିବା ପାଇଁ। ତ ଏଇଟା ଯେତେବେଳେ ଲୋକ ଆପଣଙ୍କୁ କୁହନ୍ତି କି ସାର୍, ଦମନ ବହୁତ ହି ବଢ଼ିଆ ପିକ୍ଚର, ଫାଇନାଲି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ନାଁ ମିଳିଲା, ଆପଣଙ୍କୁ ଏଇଟା କେମିତି feel ହୁଏ?
ବହୁତ ଖୁସି ଲାଗେ ଯେ ଆକ୍ଚୁଆଲି ବହୁତ ଦିନ ହେଲା ସେଇଭଳିଆ ସିଚୁଏସନ୍ ହେଇଯାଇଥିଲା। ଆଉ ଯେତେବେଳେ ବାହାରେ ବି କହୁଛନ୍ତି ଯେ ଦମନ, ଯେମିତି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଷ୍ଟୁଡେଣ୍ଟ ହେଲେ କି କିଟ୍ର ଷ୍ଟୁଡେଣ୍ଟ ହେଲେ କି ବାକି ଯେଉଁମାନେ ଫିଲ୍ମ ବନେଇବା ପାଇଁ ଆସୁଛନ୍ତି, ବଟ୍ କୌଣସି ନା କୌଣସି କାରଣ ପାଇଁ ମୁମ୍ବାଇ ପଳେଇ ଯାଉଛନ୍ତି କି ଚେନ୍ନାଇ ପଳେଇ ଯାଉଛନ୍ତି, ତ ସେମାନେ ଯେତେବେଳେ ଆସିକି କହୁଛନ୍ତି ଯେ ଭାଇ, ଯାହା ହଉ ଆପଣ ଗୋଟେ ଆଖି ଖୋଲିଦେଲେ ଯେ ଏଇଠି ରହିକିନା ବି ଆମେ ଫିଲ୍ମ ବନେଇ ପାରିବା, ତ ସେଇଟା ଗୋଟେ ବହୁତ ଖୁସି ଲାଗୁଛି ଯେ ଯାହା ହଉ କୌଣସି ନା କୌଣସି ଜାଗାରେ ଆମେ ଗୋଟେ ରାସ୍ତାଟେ ବନେଇବାର, ମାନେ ମୁଁ ବି ଏଇ ଦମନର ଗୋଟେ ପାର୍ଟ ମୁଁ କହିବି, କାରଣ ଏଇଟା ଗୋଟେ ଟିମ୍ ୱାର୍କ। ତ ସେଥିପାଇଁ ମୋତେ ଖୁସି ଲାଗୁଛି ଯେ କମ୍ ସେ କମ୍ ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ କରିଛି ଦମନ।
50 ଦିନ ହେଇଗଲା ସାର୍, ଆପଣ ଭାବିଥିଲେ କି ଦମନକୁ ଲୋକ ଦେଖିବେ?
ନା, କେବେ ବି ଭାବିନଥିଲୁ। ରିଲିଜ୍ ପୂର୍ବ ଦିନ ବହୁତ ଡର ଥିଲା ମନ ଭିତରେ ଯେ କ'ଣ ହେବ କ'ଣ ନାହିଁ। କିନ୍ତୁ ସେ ଯେଉଁ ଏଇ ମହାରାଜରେ ମୁଁ ଆସିକି ପ୍ରଥମ ଶୋ ଦେଖିଲି, ଆଉ ପ୍ରଥମ ଶୋଟା ଆମର ପ୍ରିମିୟର ନଥିଲା, ଲୋକମାନେ ଟିକେଟ୍ ବୁକ୍ କରିକି ଆସିଥିଲେ, ବଟ୍ ହାଉସଫୁଲ୍ ଥିଲା। କେଉଁଠି ନା କେଉଁଠି ଟ୍ରେଲର୍ ଆଉ ସଙ୍ଗ୍ ଲୋକମାନଙ୍କ ଭିତରେ ଏତେ ଛାପ ରଖିଦେଇଥିଲା ଯେ ସମସ୍ତେ ଚାହୁଁଥିଲେ ଦେଖିବା ପାଇଁ। କିନ୍ତୁ ମୁଁ ଡରିକି ଥିଲି, ଏଠିକି ଆସି ଦେଖୁଥାଏ ଚୁପକି ଯାଇକି। ମୋତେ ସିଟ୍ ମିଳୁନଥିଲା ସେଇ ଶୋରେ, କାରଣ ଆଗରୁ ପ୍ଲାନ୍ ନଥିଲା, ଆମର ପ୍ରିମିୟରର ପ୍ଲାନ୍ ଥିଲା। କିନ୍ତୁ ଯେତେବେଳେ ଆସିକି ଦେଖିଲୁ ଆଉ ଲୋକମାନଙ୍କ ରିଆକ୍ସନ୍ ଦେଖିଲୁ, ଲାଗିଲା ଯେ କିଛି ତ ଗୋଟେ ହେବ ଆଉ ଅଡ଼ିଏନ୍ସ ଭଲ ପାଉଛନ୍ତି ମାନେ କିଛି ଦିନ ଚାଲିଯିବ। ବଟ୍ କେବେ ଭାବିନଥିଲି ଯେ ମହାରାଜାରେ 50 ଡେଜ୍ ହେବା ମାନେ ଏଇଟା ବହୁତ ବଡ଼ ଜିନିଷ।
ସାର୍, ବାବୁଶାନଙ୍କର ଅନେକ ପିକ୍ଚର ଅଛି। ଆପଣ କାହିଁକି ଭାବିଲେ କି ଦମନ ଭଳିଆ ଗୋଟେ ଟଫ୍ ଜିନିଷ, ଯେଉଁଟାକି ଏମିତି ଗୋଟେ ଜାଗାରେ ଯାଇକି ସୁଟିଂ କରିବା, ସେଇଟା ବାବୁଶାନ କରିପାରିବେ?
ବାବୁଶାନ ବହୁତ ବଢ଼ିଆ ଆର୍ଟିଷ୍ଟ। ମାନେ କ'ଣ କହିବି, ସିଏ ଆକ୍ଚୁଆଲି ବହୁତ ଭଲ ଆର୍ଟିଷ୍ଟ, କଥାକୁ ବହୁତ ଶୀଘ୍ର ଧରନ୍ତି, ବଢ଼ିଆ ପୋର୍ଟ୍ରେ କରନ୍ତି। ଆଉ ତାପରେ ଆମର ଯେଉଁ ଡକ୍ଟର ସିଦ୍ଧାର୍ଥ ଫିଲ୍ମର କ୍ୟାରେକ୍ଟର ଅଛନ୍ତି, ତାଙ୍କ ଏଜ୍ ସେ ମ୍ୟାଚ୍ କରୁଥିଲା ଯେ ଏଇ ଏଜ୍ରେ ବାବୁଶାନ ହିଁ ପରଫେକ୍ଟ ଫିଟ୍ ହେବେ, ଯିଏକି ଫିଲ୍ମଟାକୁ କରିପାରିବେ ବଢ଼ିଆ ସେ। ତ ଆମେ ଯେତେବେଳେ ସ୍କ୍ରିପ୍ଟ ଲେଖା ବି ଆରମ୍ଭ କଲୁ ନା, ପ୍ରଥମେ ଆସିଲା ବାବୁଶାନ ଆଉ ସେକେଣ୍ଡ କ୍ୟାରେକ୍ଟର ମାଇଣ୍ଡରେ ଥିଲା ଦୀପନିତ, ଯେ ଏଇ ଦୁଇ ଜଣଙ୍କ କେମିଷ୍ଟ୍ରି ଯଦି ଠିକ୍ଠାକ୍ ହେଇଗଲା ତାହେଲେ ହେଇଯିବ ଯେଉଁଟା ଆଜି ଲୋକ ପସନ୍ଦ କରୁଛନ୍ତି।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ମନକୁ ଆସେ, ଯେତେବେଳେ ଆପଣ ଷ୍ଟୋରିଟା ଯାଇକି ବାବୁଶାନକୁ କହିଲେ, ବାବୁଶାନଙ୍କର ରିଆକ୍ସନ୍ କ'ଣ?
ମୁଁ କହୁଛି, ବାବୁଶାନ ଯେତେବେଳେ 5 ମିନିଟ୍ ଶୁଣିଲେ ଖାଲି ୱାନ୍ ଲାଇନ୍, କହିଲେ I mean, ମୁଁ କରିବି। କହିଲେ ଯେ ମୁଁ 2 ବର୍ଷ ହେଲା ଫିଲ୍ମ କରୁନଥିଲି ଆଉ ଚାହୁଁଥିଲି ଯେ ମୋ ପାଖକୁ ଏମିତି ଗୋଟେ ସ୍କ୍ରିପ୍ଟ ଆସୁ ଯେଉଁଟାକି ମାନେ କିଛି ନୂଆ ଆଣିଥିବ। ତ ସେ ଜାଣିଥିଲେ ଯେ ମୁଁ ଲାଷ୍ଟ ବିଜୁ ବାବୁ ବନେଇଥିଲି, ତ ମେକିଂରେ ତାଙ୍କର ଡାଉଟ୍ ନଥିଲା। ତ ସାଙ୍ଗେ ସାଙ୍ଗେ ସେ ରେଡ଼ି ହେଇଗଲେ।
ହିରୋଇନ୍ ନ ନେବା ପାଇଁ ଆପଣ କାହିଁକି ଭାବିଲେ?
ନାଇଁ, ନ ନେବା ପାଇଁ ଭାବିନୁ।
ଯେତେବେଳେ ଆମେ ଲେଖିଲା ବେଳକୁ ଆକ୍ଚୁଆଲି ବାନ୍ଧି ହେଇକି ଲେଖିବାକୁ ପସନ୍ଦ କରୁନା। ଯାହା ଆମେ ମାନେ ସେ ଡକୁମେଣ୍ଟାରୀ କଲା ଟାଇମ୍ରେ ଯାହା ଯାହା ମାଇଣ୍ଡରେ ଥିଲା, ତାକୁ ଆକ୍ଚୁଆଲି ସେଇଭଳିଆ ଦେଖିବା ପାଇଁ ଚେଷ୍ଟା କରୁଥିଲୁ ଯେ ବେସ୍ଡ ଅନ୍ ଟ୍ରୁ ଇଭେଣ୍ଟସ୍ ଅଛି। ତ ସେଇଟା ଲେଖୁ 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 କେତେବେଳେ ତା ଭିତରେ ହିରୋଇନ୍ ନାହିଁ ବୋଲି ଜାଣିଲୁ। ଆଉ ଜବରଦସ୍ତି ହିରୋଇନ୍ଟେ ରଖିବା ସେଇଟା ଆମେ କରୁନେ, ଯାହା ଫିଲ୍ମର ଡିମାଣ୍ଡ ଥିବ ତାକୁ ହିଁ ନେଇକି ଯାଉ। ତ ସେଠୁ ଆମେ ପ୍ରଡ୍ୟୁସରଙ୍କ ସାଙ୍ଗରେ ଡିସ୍କସନ୍ କଲୁ ଯେ ହିରୋଇନ୍ ନାହିଁ। ତ ପ୍ରଡ୍ୟୁସର କହିଲେ, ନାଇଁ, ନ୍ୟାରେସନ୍ ବହୁତ ବଢ଼ିଆ ଅଛି ଆଉ ମାନେ ସ୍କ୍ରିପ୍ଟ ବହୁତ ଭଲ ହେଇଯାଇଛି, ଆପଣଙ୍କର ଯଦି ଇଚ୍ଛା ନାହିଁ ଯେ ଜବରଦସ୍ତି କିଛି ପୁରିବା ପାଇଁ, ରଖନ୍ତୁ ନାହିଁ। ବାବୁଶାନଙ୍କ ସାଙ୍ଗରେ ବି ସେଇଆ କଥା ହେଲୁ। ବାବୁଶାନ କହିଲେ, "It's your decision." ମୁଁ କହିଲି, ମୋତେ ଲାଗୁନି ଯେ ରହିବା ଦରକାର ବୋଲି କୌଣସି ଜବରଦସ୍ତି ପୁରେଇବା। ତ ସେଇଠୁ ଆରମ୍ଭ ହେଇଥିଲା।
ସୁଟିଂ ଯେତେବେଳେ ସରିଲା, ପୁଣି ଏମିତି ଗୋଟେ ଏରିଆରେ ଯେଉଁଠିକି କୌଣସି କମ୍ୟୁନିକେସନ୍ ନାହିଁ, ସୁଟିଂ ସରିଲା, ଆପଣ କ'ଣ ଭାବିକି ମନକୁ ଆସିଥିଲେ କି ମୁଁ ଏ ଫିଲ୍ମଟା ସରିଗଲା, ସୁଟିଂ ସରିଗଲା, କେମିତି ଫିଲ୍ ହେଇଥିଲା? ସରିଲା।
ବହୁତ ବଡ଼ ଶାନ୍ତି ଗୋଟେ ମିଳିଥିଲା ମୋତେ ସୁଟିଂ ସରିଲା ବେଳକୁ, କାରଣ ଆମେ ସିନା ଆରମ୍ଭ କରିଦେଲୁ ଦମନ କରିବା, ଆଉ କୋରାପୁଟର ସେ ଅକ୍ଟୋବର ମାସର ସୁଟିଂ, ଥଣ୍ଡା ପଡ଼ି ଆସୁଥାଏ, ହଠାତ୍ ବର୍ଷା ହେଉଥାଏ। ସେ ଟାଇମ୍ରେ ଆମ ପାଖରେ ଗୋଟେ ଲିମିଟେଡ଼ ବଜେଟକୁ ନେଇକି ଯାଇ ଆମେ ଓହ୍ଲେଇଥାଉ ମାର୍କେଟରେ। କିନ୍ତୁ ବନେଇ ଆଶା ବହୁତ ବଡ଼ କରିଥିଲୁ, କିନ୍ତୁ ବାକି ଜିନିଷ ଯଦି ଆମେ ସୁଟିଂ ଡେଜ୍ ବଢ଼ିଯାଉଛି, ତାହେଲେ ଆମେ ଫସିବୁ କେଉଁଠି ନା କେଉଁଠି, ବଜେଟ୍ ଏସବୁ ଇସ୍ୟୁଜ୍ ଆସିବ। ତ ଦିନରୁ ରାତି ତା ଦେହରେ ଦୌଡ଼ୁଥିଲୁ। ଅବଭିୟସଲି ସେ ଆମେ ବହୁତ ହି ମଜାରେ ସୁଟ୍ କରିନଥିଲୁ, ଯେମିତିକି ମାନେ ଆରାମସେ ସୁଟ୍ ହେବ, 40 ଦିନ ସୁଟ୍ ହେଉଛି, ସେମିତି ନାହିଁ, ପୁରା ଟାଇଟ୍ରେ ସୁଟିଂ ହେଉଥାଏ। ତ ଯେତେବେଳେ ସେଇଟା ସରିଗଲା, ଲାଗିଲା ଯେ ଯେମିତି ଏକ୍ଜାମ୍ ଟାଇମ୍ର କାମ ଥାଏ ଆଉ ଏକ୍ଜାମ୍ଟା ଜଷ୍ଟ ସରିଗଲା ଯେଉଁ ଭଳିଆ ଫିଲ୍ ହୁଏ, ଆମକୁ ପୁରା ଏକ୍ଜାକ୍ଟ ସେଇଭଳିଆ, ହଁ, ସେଇଭଳିଆ ଫିଲ୍ ହେଲା ଯେ ସରିଗଲା କମ୍ ସେ କମ୍ କାମ, ତାପରେ ଆଗକୁ ବଢ଼ିବା।
ସାର୍, ଗୋଟେ କ୍ୱେଶ୍ଚନ୍ ପଚାରିବି, if you don't mind. Babushan ଯେତେବେଳେ ଗୋଟେ, I am ସରି, ଗୋଟେ କଣ୍ଟ୍ରୋଭର୍ସିରେ ଫସିଲେ, ଆପଣଙ୍କୁ ସେତେବେଳେ ନର୍ଭସ୍ ଫିଲ୍ ହେଲା କି ଫିଲ୍ମ ଚାଲିବ କି ନାହିଁ?
ମୋତେ ସେଇ ଦିନଟା ଫିଲ୍ ହେଇଥିଲା, ସେଇ ଗୋଟେ ଦିନ ଯେତେବେଳେ ଇମିଡ଼ିଏଟ୍ ମୁଁ ଶୁଣିଲି, କାରଣ ସେତେବେଳକୁ କୌଣସି ଡିସିସନ୍ ମାଇଣ୍ଡରେ ଆସୁନଥିଲା। ତ ସଡନ୍ ଟିକେ ଟେନସନ୍ ଲାଗିଲା, କିନ୍ତୁ ତା ପରଦିନ ହିଁ ଯେତେବେଳେ ସଲ୍ୟୁସନ୍ ଉପରେ ଫୋକସ୍ କଲୁ, ମାନେ କ'ଣ କହିଲେ, ପ୍ରୋବ୍ଲେମ୍ ଉପରେ, ମୁଁ ଜାଣିପାରୁନି, ସମସ୍ତେ ପ୍ରୋବ୍ଲେମ୍ ଉପରେ ଫୋକସ୍ କରନ୍ତି, ଆଜି ଏଇଟା ନାହିଁ, ଏମିତି ହେଇଯିବ, ସେମିତି ହେଇଯିବ, ରାଦର ଦ୍ୟାନ୍ ଯଦି ତାର ସଲ୍ୟୁସନ୍ ଉପରେ ଫୋକସ୍ କରିବା ନା, ଆମେ କେଉଁଠି ଗୋଟେ ପହଞ୍ଚି ଯାଇଥିବା। ନହେଲେ ପ୍ରୋବ୍ଲେମ୍କୁ ଧରିଥିଲେ ଆମେ ସେଇଠି ରହିଥିବା। ତ ଆମେ ପୁରା ଟିମ୍ ବି ଦେଖିଲୁ ଯେ ନାଇଁ, କିଛି ହେବାର ନାହିଁ, ଆମେ ଗୋଟେ ଭଲ ପ୍ରଡ଼କ୍ଟଟେ ବନେଇଛେ, ଅଡ଼ିଏନ୍ସ ଡିସାଇଡ଼୍ କରିବ। କାରଣ ଏଠି ଜଣେ ଲୋକ କାମ କରିନାହାନ୍ତି, ଏଠି ଅନେକ ଲୋକ କାମ କରିଛନ୍ତି, ତ ତା ଭିତରେ ଅନେକ ବାବୁସାନ ଅଛନ୍ତି ସେଇଟା।
ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ସେତେବେଳେ ଆପଣଙ୍କୁ ଟେନସନ୍ ଥିଲା କି ଲୋକ ଦେଖିବେ କି ନାହିଁ? କାହିଁକି ନା ଅନେକ ଘୃଣା, ଅନେକ କମେଣ୍ଟସ୍, ଅନେକ ନେଗେଟିଭିଟି ଚାରିଆଡ଼େ ଥିଲା। ଇଭେନ୍ ମାନେ ସମସ୍ତେ ଭାବୁଥିବେ କି ଗୋଟେ ହିରୋ ଯେତେବେଳେ ନୂଆ ନୂଆ ପିକ୍ଚର ଆସୁଛି, ପୁଣି ଗୋଟେ ନୂଆ କଣ୍ଟ୍ରୋଭର୍ସି, ତ ଆଜ୍ ଏ ଡିରେକ୍ଟର ଯିଏ ଏତେ କଷ୍ଟ କରିଛି, ତ ତାକୁ କ'ଣ ଟିକେ ବି ନର୍ଭସ୍?
ରିଲିଜ୍ ହେଲା ବେଳକୁ ଟେନସନ୍ ଏଥିପାଇଁ ଲାଗିଲାନି, ମାନେ ଟେନସନ୍ ଥିଲା ମୋର ଲୋକ ଅଡ଼ିଏନ୍ସ ଆସିବେ କି ନାହିଁ, ଆକ୍ସେପ୍ଟ କରିବେ କି ନାହିଁ, ଏସବୁ ଜିନିଷ ଭିତରେ। କିନ୍ତୁ ମୋତେ ସେ ଯେଉଁ ବାବୁସାନଙ୍କ ପାଇଁ କୌଣସି ଟେନସନ୍ ନଥିଲା, କାରଣ ଆମେ ବାଙ୍ଗଲୋର ଯାଇଥିଲୁ, ଲୋକମାନଙ୍କର ଯେଉଁ ଭଲ ପାଇବା ମୋତେ ଲାଗୁଛି ଯେ 10 ଗୁଣା ଲୋକଙ୍କର ବଢ଼ି ଯାଇଥିଲା। ଆମେ ବିଫୋର୍ ରିଲିଜ୍ ବାଙ୍ଗଲୋର ଯାଇଥିଲୁ, ଲଦାଖ ଯାଇଥିଲୁ, ସେ ଠିଆ ହେଇଗଲା ମାନେ ଲୋକଙ୍କର ଚିଲେଇବା ଷ୍ଟାର୍ଟ ହେଇଯାଉଥାଏ। ତ କୌଣସି ମାତ୍ରାରେ ତାଙ୍କର କୌଣସି ଭଲ ପାଇବା କମି ନଥିଲା। ତ ତାଙ୍କ ପାଇଁ କୌଣସି ଟେନସନ୍ ନଥିଲା। ଟେନସନ୍ ଥିଲା ନିଜ ପାଇଁ ଯେ ଆମ ମେକିଂ ଲୋକ ପସନ୍ଦ କରିବେ ତ, ଏ କାହାଣୀଟାକୁ ପସନ୍ଦ କରିବେ ତ, ସେଇଟା ଗୋଟେ ମନ ଭିତରେ ଡର ଥିଲା, ଯେଉଁଟାକି ଯାହା ହଉ ହେଇଗଲା।
ସାର୍, କଣ୍ଟ୍ରୋଭର୍ସିଟା ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରମୋସନ୍ ହେଇଗଲା କି ବାବୁସାନଙ୍କର?
ନା, ମୁଁ ସେମିତି ତ ମାନିବିନି କଣ୍ଟ୍ରୋଭର୍ସିଟା ଇଏ ବୋଲି। ସେଟା ଗୋଟେ ଆକ୍ଚୁଆଲି ଅଲଗା ପାର୍ଟ, ମାନେ ସେଟା ଗୋଟେ ଅଲଗା ଜିନିଷ ଥିଲା, ଫିଲ୍ମ ଗୋଟେ ଅଲଗା ଜିନିଷ ଥିଲା। ଫିଲ୍ମ ଦେଖନ୍ତୁ, ଆମେ ତ ଦେଖୁଛେ ବଲିଉଡ଼ରେ, ଆପଣମାନେ ଦେଖୁଥିବେ ବହୁତ ପ୍ରମୋସନ୍ ହେଉଛି। ତ ପ୍ରମୋସନ୍ଟା ଯଦି କରିବି ଦେବେ ଆଉ ତା ଭିତରେ କିଛି ନଥିବ ଆପଣଙ୍କ ହୃଦୟକୁ ଛୁଇଁଲା ଭଳିଆ, ତାହେଲେ ଚାଲିବ ନାହିଁ। ଯେଉଁଟା ଦମନ ତ ମୋତେ କମ୍ ସେ କମ୍ ଶିଖେଇଲା। ତ ଆମକୁ ସେ 100% ଡେଡିକେସନ୍, ଅନେଷ୍ଟି ସହିତ କାମ କରିବାକୁ ପଡ଼ିବ, ତାପରେ ଲୋକ ଭଲ ପାଇବା ଦେଇଦେବେ।
ଆଗକୁ କ'ଣ ପ୍ରୋଜେକ୍ଟ ଆସିବାର ଅଛି, ଏମିତି ୟୁନିକ୍ ପ୍ରୋଜେକ୍ଟ?
ଏବେ କିଛି ଭାବିନି, ବହୁତ ସ୍କ୍ରିପ୍ଟ ଅଛି, ବଟ୍ ଦମନ ଦେଲା ପରେ ଗୋଟେ ରେସ୍ପନ୍ସିବିଲିଟି ବଢ଼ିଗଲା ଭଳିଆ ଲାଗୁଛି ଯେ ଭାବିବାକୁ ପଡ଼ିବ, ସେତିକି ସମୟ ନେବାକୁ ପଡ଼ିବ। ଆଉ ଯାହା ବି କରିବି ଅନେଷ୍ଟର ସହିତ କରିବି, 100% ଅନେଷ୍ଟ ସହିତ, ଡେଡିକେସନ୍ ସହିତ କାମ କରିବି।
ସାର୍, ଯେମିତି ଗୋଟେ ଫିଲ୍ମରେ ଆପଣ ଗୋଟେ ହିରୋକୁ ୱାନ୍ ମ୍ୟାନ୍ ଆର୍ମି ଟାଇପ୍ର ପ୍ରେଜେଣ୍ଟ କଲେ, ସେମିତି କୌଣସି ହିରୋଇନକୁ ଆଣିକି ଏମିତି ଗୋଟେ ପିକ୍ଚର କରିବା ପାଇଁ ଭାବିଛନ୍ତି?
ମୁଁ ଭାବିନି, କିନ୍ତୁ ଅଛି, ସେମିତିଆ ବି କନସେପ୍ଟ ଅଛି, ସ୍କ୍ରିପ୍ଟ ଅଛି, ହେଇପାରେ ଆଗକୁ କେତେବେଳେ ତ ଅଛି ଆଜ୍ଞା।
ଲାଷ୍ଟରେ କହିଦିଅନ୍ତୁ ଆପଣଙ୍କୁ କେମିତି ଫିଲ୍ ହେଉଛି, ଲାଇକ୍ ଦମନ ପାଇଁ ଆପଣ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବେ।
ନିଶ୍ଚୟ ଦମନ ଆକ୍ଚୁଆଲି ମୋତେ ଗୋଟେ ପରିଚୟ ଦେଲା, ଯେଉଁଠି ଲୋକମାନେ ଚିହ୍ନିବା ଆରମ୍ଭ କଲେ, ଜାଣିଲେ ଯେ ସବୁଠୁ ବଡ଼ କଥା ଜାଣିଲେ ଯେ ଡାଇରେକ୍ଟରର ରୋଲ୍ କ'ଣ, ରାଇଟର ଡାଇରେକ୍ଟର କ'ଣ ଭାବନ୍ତି, କ'ଣ କରିପାରିବେ। ସେଇ ଜିନିଷଟା ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବ ନା, ତାପରେ ବାକି ତାପରେ କ'ଣ କହିଲେ ସମସ୍ତେ ବି ଚେଷ୍ଟା କରିବେ କରିବା ପାଇଁ ଯେ ଆକ୍ଚୁଆଲି ଗୋଟେ ଡାଇରେକ୍ଟରକୁ ବହୁତ ପରିଶ୍ରମ କରିବା ଦରକାର। ମୁଁ ଆଜ୍ ଏ ଡାଇରେକ୍ଟର, କାରଣ ମୁଁ ହେଉଛି ଏ ଫିଲ୍ମର ଏଡ଼ିଟର, ତ ଏଡ଼ିଟିଂ ତ ଠିକ୍ ଅଛି, ଆମେ ଦେଢ଼ ମାସ 2 ମାସ ଲାଗିଗଲେ କରିଦେଉଛୁ, ବଟ୍ ଗୋଟେ ଡାଇରେକ୍ଟର ଆଉ ରାଇଟର ଯଦି ହେଉଛି ନା, ଆପଣଙ୍କୁ ପୁରା 100% ତା ଭିତରେ ପଶିବାର ଅଛି। ପ୍ରତି ଫ୍ରେମ୍ରେ କ'ଣ ହେଉଛି ତାକୁ ଯଦି ଆପଣ ପ୍ରି ଭିଜୁଆଲାଇଜ୍ କରିନାହାନ୍ତି, ତାହେଲେ ଆପଣ ସେଇଟା ପୋର୍ଟ୍ରେ କରିପାରିବେନି। ଆଉ ସେଥିପାଇଁ ସେତିକି ପରିଶ୍ରମ ଦରକାର, ଯେଉଁଟା ଗୋଟେ ମେକରକୁ କରିବାକୁ ପଡ଼େ। ଆଉ ଯେତେବେଳେ ସେ ତା ଫଳ ପାଏ, ସିଏ ଏତିକି ଖୁସି ଯେତିକି ଖୁସି ଆଜି ମୁଁ ଅଛି 50 ଡେଜ୍ରେ।
ଆପଣ ଶୁଣିଲେ ସେ କେତେ ଖୁସି ଅଛନ୍ତି କେବଳ ଦମନ ପାଇଁ। ଦମନ ବୋଧହୁଏ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ କପି ପେଷ୍ଟର ଢାଞ୍ଚାଟାକୁ ବି ଦମନ କରିଦେଇଛି ବୋଲି ମୋତେ ଲାଗୁଛି। ତାପରେ ଆଗକୁ ଦେଖିବାକୁ ବାକି ରହିଲା କି ଦର୍ଶକମାନେ ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ଆଉ କେତେ ଗ୍ରହଣ କରିପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।